ପ୍ରଶ୍ନପତ୍ର ଭାଇରାଲ ଉପରେ ରୋକ ଲଗାଇବ କୋର୍ଟ। କିଏ ଓ କେଉଁ କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ କରିଛି ତାକୁ ଧରିବା ପାଇଁ ମାଟ୍ରିକ ପ୍ରଶ୍ନପତ୍ରରେ କରାଯାଇଛି ସ୍ୱତନ୍ତ୍ର କୋଡ୍। ପରୀକ୍ଷା ତାରିଖ ଘୋଷଣା କରିବା ସହ ଏଣିକି ଭାଇରାଲକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ମାଟ୍ରିକ ପରୀକ୍ଷା ଫେବୃଆରୀ 19ରୁ ହୋଇ ମାର୍ଚ୍ଚ 2ରେ ଶେଷ ହେବ। ଏଥର ପରୀକ୍ଷାରୁ ଓଏମ୍ଆର୍ ସିଟ୍କୁ ମଧ୍ୟ ବାଦ୍ ଦିଆଯାଇଛି।
ଏଣିକି ଭାଇରାଲ ହୋଇପାରିବନି ପ୍ରଶ୍ନପତ୍ର। ଆଉ ସହଜରେ ଖସିପାରିବେନି ଭାଇରାଲକାରୀ। କିଏ ଭାଇରାଲ କରିଛି, କେଉଁ ପରୀକ୍ଷାର୍ଥୀଙ୍କ ପ୍ରଶ୍ନ ବାହାରକୁ ଆସିଛି, ତାଙ୍କୁ ଧରାଇଦେବ ସ୍ୱତନ୍ତ୍ର କୋଡ୍। ମ୍ୟାଟ୍ରିକ୍ ପରୀକ୍ଷା ତାରିଖ ଘୋଷଣା ସହ ପ୍ରଶ୍ନପତ୍ର କୋଡିଂ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କହିଛନ୍ତି, ଭାଇରାଲରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସେପଟେ ପ୍ରଶ୍ନପତ୍ର ଭାଇରାଲ ପାଇଁ କେବଳ ଶିକ୍ଷକ ନୁହନ୍ତି, ପ୍ରଚଳିତ ବ୍ୟବସ୍ଥା ଅନେକାଂଶରେ ଦାୟୀ ବୋଲି କହିଛି ଓଷ୍ଟା।
ସିକ୍ୟୁରିଟି କୋଡ୍ ୟୁଜ୍ କରୁଛୁ, ସୋ that କି ଭାଇରାଲ ଯେତେବେଳେ ହେବ ଜଣାପଡ଼ିଯିବ କେଉଁଠୁ ପ୍ରଶ୍ନପତ୍ର ଭାଇରାଲ ହେଇଛି। ସମସ୍ତଙ୍କ ବିରୁଦ୍ଧରେ ଯେଉଁମାନେ ଏ ପ୍ରକ୍ରିୟାରେ ଇନଭଲ୍ଭ ଥିବେ, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ବାହାର ଲୋକ ଯିଏ ବି ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବୋର୍ଡ଼ କର୍ତ୍ତୃପକ୍ଷ ୟା ପୂର୍ବରୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେଣ୍ଟର ଫିକ୍ସେସନ୍ କରିବା, ସେଥିରେ ତ୍ରୁଟି ନ ରହୁ, ପରୀକ୍ଷା ପ୍ରଶ୍ନପତ୍ରର ପ୍ୟାକେଟ୍ ଜାଗାରେ ପହଞ୍ଚିବା, ତା ଦେହରେ ତ୍ରୁଟି ନ ରହୁ ଏବଂ ପରୀକ୍ଷା ପ୍ରଶ୍ନପତ୍ରରେ ସର୍ଟେଜ୍ ନ ରହିବା, ପରୀକ୍ଷା ପ୍ରଶ୍ନପତ୍ର ଡ୍ୟାମେଜ୍ ନ ରହିବା, ଏ ସମସ୍ତ କଥାକୁ ଠିକ୍ ଭାବରେ କରିପାରିଲେ ଏବଂ ଯେଉଁମାନଙ୍କୁ ଆମେ ପରୀକ୍ଷାର ଗାଇଡ଼ ଭାବରେ ପଠାଉଛେ, ଯେଉଁମାନେ ହେଉଛନ୍ତି ପରୀକ୍ଷା ନିୟନ୍ତ୍ରକ ବା ପରୀକ୍ଷାରେ ଯେଉଁମାନେ ବୋର୍ଡ଼ ତରଫରୁ ସେଣ୍ଟ୍ରାଲ ସ୍କ୍ୱାଡ଼ ଏବଂ ଡିଷ୍ଟ୍ରିକ୍ଟ ସ୍କ୍ୱାଡ଼ ବିଭିନ୍ନ ଜାଗାକୁ ଯିବେ, ତାହାକୁ ମଧ୍ୟ ଠିକ୍ ଭାବରେ ନିର୍ଦ୍ଧାରଣ କରିବା।
ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏହା ମାର୍ଚ୍ଚ 2 ତାରିଖ ଯାଏ ଚାଲିବ। ପରୀକ୍ଷା କାର୍ଯ୍ୟସୂଚୀ ଅନୁଯାୟୀ ଫେବୃଆରୀ 19ରେ ପ୍ରଥମ ଭାଷା ପରୀକ୍ଷା ହେବ। ପ୍ରଥମ ଭାଷାରେ ରହିଛି ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଏବଂ ଅଲ୍ଟରନେଟିଭ୍ ଇଂରାଜୀ। ସେହିପରି ଫେବୃଆରୀ 22ରେ ହେବ ଦ୍ୱିତୀୟ ଭାଷା ପରୀକ୍ଷା। ଦ୍ୱିତୀୟ ଭାଷାରେ ଇଂରାଜୀ ଓ ହିନ୍ଦୀ ରହିଛି। ଫେବୃଆରୀ 24 ତାରିଖରେ ହେବ ତୃତୀୟ ଭାଷା ପରୀକ୍ଷା। ତୃତୀୟ ଭାଷାରେ ରହିଛି ହିନ୍ଦୀ, ସଂସ୍କୃତ, ଓଡ଼ିଆ ଏବଂ ପାର୍ସୀ। ଫେବୃଆରୀ 26ରେ ହେବ ଗଣିତ ପରୀକ୍ଷା ଏବଂ 28ରେ ସାଧାରଣ ବିଜ୍ଞାନ। ମାର୍ଚ୍ଚ 1ରେ କେବଳ ଭିଜୁଆଲ ଆର୍ଟ ବିଷୟ ରଖିଥିବା ପରୀକ୍ଷାର୍ଥୀ ଦେବେ ପ୍ରାକ୍ଟିକାଲ ପରୀକ୍ଷା। ମାର୍ଚ୍ଚ 2ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସକାଳ 9ଟା 45ରେ ପିଲାଙ୍କୁ ଦିଆଯିବ ପ୍ରଶ୍ନପତ୍ର ଏବଂ 10ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କେବଳ ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ।
2020 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 19 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହି ସମୟ ଭିତରେ ଆମେ State Open School Certificate Examination ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅନୁଷ୍ଠିତ ହେବ। ବୋର୍ଡ଼ ପ୍ରତିବର୍ଷ ନିର୍ଭୁଲ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ନିର୍ଭୁଲ ମଧ୍ୟ କରିଥାଏ। ପିଲାମାନଙ୍କ ରେଜଲ୍ଟ ମଧ୍ୟ ଠିକ୍ରେ ବାହାରିଛି, ଆପଣମାନେ ଜାଣିଛନ୍ତି। ତେଣୁ ଏଇ ବର୍ଷ ସେଇଭଳିଆ ଆମେ ନିର୍ଭୁଲ ପରୀକ୍ଷା କରିବାକୁ ସମସ୍ତେ ଚେଷ୍ଟା ବି କରୁଛୁ ଏବଂ ନିର୍ଭୁଲ ହେବ ବୋଲି ଆଶା କରୁଛୁ।
ପ୍ରତିବର୍ଷ ପ୍ରଶ୍ନପତ୍ର ଭାଇରାଲ ଘଟଣା ଉଭୟ ବୋର୍ଡ କର୍ତ୍ତୃପକ୍ଷ ଓ ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥାଏ। ଏଥର ପ୍ରଶ୍ନପତ୍ର କୋଡିଂ ବ୍ୟବସ୍ଥା ଏହା ଉପରେ ରୋକ ଲଗାଇବ ବୋଲି ଆଶା କରାଯାଉଛି। ସେପଟେ 2013ରୁ ଚାଲି ଆସୁଥିବା ଓଏମ୍ଆର୍ ସିଟ୍ ବ୍ୟବସ୍ଥାକୁ ମଧ୍ୟ ଚଳିତ ପରୀକ୍ଷାରୁ ବାଦ୍ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।